ଇଟା କାଏଁ ଖରା, ଇଟା କାଏଁ ଖରା, ଖରା ଦେଖିଲେ ମତେ ହେସି ତରା ତରା, ଇଟା କାଏଁ ଖରା। କେନ୍ତା ବୋଲେ ମୁଇଁ ବାସି ଥିର୍ ପିଇକରି ଆଇଛେଁ। କେନ୍ତା ବୋଲେ ଯେନ୍ ପିଇଲା କଥା କହିଲେ, କେନ୍ତା ବୋଲେ ମୁଇଁ ବାସି ଥିର୍ ପିଇକରି ଆଇଛେଁ, ମତେ ନାଇଁ ଲାଗେ କାର୍ ସାହାରା, ମତେ ଦେଖିଲେ ଖରା ହେସି ତରା ତରା, ମତେ ଦେଖିଲେ ଖରା ହେସି ତରା ତରା, ମୁଇଁ ବାସି ଥିର୍ ପିଇକରି ଆଇଛେଁ, ମତେ ନାଇଁ ଲାଗେ କାର୍ ସାହାରା।
ସହି ନାଇଁ ହେବାର୍ ସମ୍ବଲପୁରରେ ଖରା। ତାପମାତ୍ରା 43 ଡିଗ୍ରୀନୁ ଅଧିକା ରହିଛେ ଆର୍ ବାହାରକେ ବାହାରିଲେ ଜୀବନ ପୁରା ଡହକ୍ ବିକଲ୍ ଲାଗିଯାଉଛେ। ତ କେନ୍ତା ରହିଛେ ସମ୍ବଲପୁରରେ ଖରା ଆର୍ କାଣା କହୁଛନ୍ ସମ୍ବଲପୁରବାସୀ ଇ ବାବଦେ ଦେଖୁନ୍ ଭିଡିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଏ ନାଇଁ କହୁନ, ଖରା ଏନ୍ତା ହଉଛେ, 41 ଲେଖୁଛେ, ବାକି 45 ଲାଗୁଛେ ଖରାଟା। ଆଉ ଖରା ଯେନ୍ତା ହିସାବରେ ହଉଛେ, ବାକି ବାହାରି ନା ପାର। ଆମ କାମ ଧନ୍ଦା ଅଛେ ବୋଲି ବାହାରି ପାରୁଛୁ, ଇମୁର ସେମୁର ଆସି ପାରୁଛୁ, ନହେଲେ ବିଲକୁଲ ଘରୁ ନା ବାହାରିଲା ଲାଗୁଛେ। ଆଉ ଆଜି ହେନ୍ତେ ବି 2-4 ଦିନ ହେଲାନ, ମାନେ 2-4 ଘଣ୍ଟା କରି ସକାଳୁ 6 ବଜେ ଲାଇନ୍ ଯାଇଛି ଆମ ଏନୁ, ଯେ 2 ବଜେ ଲାଇନ୍ ଆଇବା, ସେଟା ଅଲଗା କଥା। ସମସ୍ତେ ଖରାର ମାନେ ବଚବାର୍ ଲାଗି ପାଏନ୍ ଭଲସେ ପିଅ, ନଡ଼ିଆ ପାଏନ୍ ପିଅ, ନଡ଼ିଆ ରସ ପିଅ, କୁଶେର୍ ରସ ପିଅ, ଆଉ ପେଟ୍ ଖାଲି ନା କର, ପେଟ୍ ସବୁବେଳେ ପେଟ୍ ରଖ, ଝାଉଁ ଜୁଆ ନାଇଁ ମାରେ, ମୁଡ଼େ ଟାମାଟୋ ଗୁଡ଼ା ଘୁଡ଼େ ରଖ।
ଖରା ନାଇଁ କହୁନ, ଖରା ଯେତ୍କି ଜୋରରେ ହଉଛି ଘରୁ ବାହାରି ନାଇଁ ହେବାର୍। 8 ବଜୁ ତ ଯେତ୍କି ଖରା, ତାର 1-2 ବଜିଲେ ତ ଆହୁରି ମୁଣ୍ଡ ଫଟା ଖରା। ତାପରେ ଭଲ୍ ତରବୁଜ, ଲେମ୍ବୁ ପାଣି, ପଖାଲ ତୋରାଣୀ ଖାଇକରି ନାଇଁ ବାହାରିଲେ ଝାଉ ବି ପିଟି ଦେବା। ବର୍ଷା କେନ୍ତାକରି ଆସିଲେ ଭଲ୍ ଲାଗ୍ବା।
ତ ଆପଣ ଦେଖିଲେ ଯେ କେନ୍ତା ଖରା ହଉଛେ ସମ୍ବଲପୁର, 43 ଡିଗ୍ରୀନୁ ଅଧିକା ତାପମାତ୍ରା ରହିବାର କାରଣରୁ ବାହାରକେ ବାହାରିଲେ ଦିହି ପୁରା ସିଝି ଯାଉଛେ। ହେଇଥିର୍ଲାଗି ଯେନ୍ମାନେ ବାଧ୍ୟ ହେଇକରି ଘରୁ ବାହାରୁଛନ୍ 10-11ଟା ପରେ, ସେମାନେ ବାସି ଥି ଟିକେ ପିଇକିନା ବାହାରୁଛନ୍ ଆର୍ ବାହାରେ ଲସି ପିଉଛନ୍, ତାର୍ ସାଙ୍ଗେ ସାଙ୍ଗେ କୁଶେର୍ ପନା ପିଉଛନ୍। ହେଲେ ଇହାଚିନିକା ଜୀବନ ଖାଲି ଗୁଟେ କଥା କହୁଛେ ଯେ କେଭେ ଖରା ଟିକେ କମତା ଆର୍ କେଭେ ବର୍ଷା ପଲେଇ ଆସ୍ତା। ଜୁହାର।